ନମସ୍କାର ଦୋସ୍ତ, ଭଗବାନ ଶିବଙ୍କୁ ସଂହାର କରିବାର ଦେବତା ବୋଲି କୁହନ୍ତି। ଆଉ ଭଗବାନ ଶିବ ସ୍ୱୟଂ ଆକୃତି ଏବଂ ରୁଦ୍ର ରୂପ ପାଇଁ ବିଖ୍ୟାତ ଅଟନ୍ତି। ଆଉ ହନୁମାନ ଭଗବାନ ଶିବଙ୍କ 11 ନମ୍ବର ଅବତାର ଅଟନ୍ତି, ଯାହାଙ୍କୁ ସଙ୍କଟମୋଚନ ରାମ ଭକ୍ତ ବୋଲି କୁହାଯାଇଥାଏ। ଯେବେ ପ୍ରଭୁ ଶ୍ରୀରାମ ଅଶ୍ୱମେଧ ଯଜ୍ଞ କରୁଥିଲେ, ସେତେବେଳେ ଭଗବାନ ଶ୍ରୀରାମ ହନୁମାନଙ୍କୁ ଅଶ୍ୱମେଧ ଯଜ୍ଞର ଘୋଡ଼ାର ଦାୟିତ୍ୱ ଦେଇଥିଲେ। ଆଉ ଶ୍ରୀରାମଙ୍କ ଠାରୁ ଆଜ୍ଞା ପାଇକରି ହନୁମାନ ନିଜର ସେନାମାନଙ୍କ ସହିତ ବାହାରି ପଡ଼ିଥିଲେ। ଯଜ୍ଞର ଘୋଡ଼ା ଯେଉଁ ସବୁ ରାଜ୍ୟ ଦେଇଯିବ, ତ ସେହି ରାଜ୍ୟର ସବୁ ରାଜା ଭଗବାନ ଶ୍ରୀରାମଙ୍କୁ ଚକ୍ରବର୍ତ୍ତୀ ସମ୍ରାଟ ବୋଲି ମାନିବାକୁ ପଡ଼ୁଥିଲା। ଗୋଟିକ ପରେ ଗୋଟିଏ ରାଜ୍ୟ ସବୁ ଶ୍ରୀରାମଙ୍କର ଅଧୀନ ହୋଇଗଲା, କାରଣ ସେସବୁ ରାଜାକୁ ଏକଥା ଜଣାଥିଲା କି ଶ୍ରୀରାମ ହିଁ ଭଗବାନ ବିଷ୍ଣୁଙ୍କ ସ୍ୱରୂପ ଅଟନ୍ତି। କିନ୍ତୁ ଜଣେ ରାଜା ଏମିତି ଥିଲା ଯାହାଙ୍କୁ କାହାରି ବି ଅଧୀନରେ ରହିବା ସ୍ୱୀକାର ନଥିଲା। ସେ ରାଜା ହେଉଛନ୍ତି ବୀରମନି, ଯିଏକି ମହାଦେବଙ୍କ ପ୍ରିୟ ଭକ୍ତ ଥିଲେ। ସେ ପ୍ରତିଦିନ ତାଙ୍କର ପୂଜା କରୁଥିଲେ। ଆଉ ସେଇ ଭକ୍ତିରେ ପ୍ରସନ୍ନ ହୋଇ ମହାଦେବ ତାଙ୍କୁ ଦର୍ଶନ ଦେଇଥିଲେ ଆଉ କହିଲେ, ମୁଁ ତମ ଭକ୍ତିରେ ବହୁତ ପ୍ରସନ୍ନ, ମାଗ, କ'ଣ ବର ମାଗିବାକୁ ଚାହୁଁଛ ମାଗ। ଏକଥା ଶୁଣିବା ପରେ ବୀରମନି ଭଗବାନ ଭୋଳେନାଥଙ୍କ ଠାରୁ ବଚନରେ ମାଗିଲେ କି ହେ ପ୍ରଭୁ, ଆପଣଙ୍କୁ ମୁଁ ଯେତେବେଳେ ଡାକିବି, କୌଣସି ପରିସ୍ଥିତିରେ ପଡ଼ିଥିବା ବେଳେ ଡାକିବି, ସେହି ସମୟରେ ଆପଣଙ୍କୁ ଆସିବାକୁ ପଡ଼ିବ। ତ ଏହି ପ୍ରକାର ବୀରମନିଙ୍କୁ ଭୋଳାନାଥଙ୍କ ଠାରୁ ଏହି ବରଦାନ ପ୍ରାପ୍ତ ହୋଇଥିଲା। ଯେତେବେଳେ ଅଶ୍ୱମେଧ ଯଜ୍ଞ ଘୋଡ଼ା ରାଜା ବୀରମନିଙ୍କ ରାଜ୍ୟ ଦେଇ ଯାଉଥିଲା, ସେହି ସମୟରେ ବୀରମନି ସେହି ଘୋଡ଼ାକୁ ନିଜ ଅଧୀନ କରିନେଇଥିଲେ ଆଉ ଭଗବାନ ରାମଙ୍କ ସହ ଯୁଦ୍ଧ କରିବା ପାଇଁ ତତ୍ପର ହୋଇଗଲେ। ଏସବୁ ଦେଖି ହନୁମାନ ସେନାଙ୍କ ସହିତ ସେହି ଜାଗାରେ ପହଞ୍ଚିଲେ। ବୀରମନିଙ୍କୁ ବୁଝାଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ସେ କେବେ ବି କୌଣସି କଥାକୁ ବୁଝିଲେନି କି ଶୁଣିଲେନି। ଆଉ ଯୁଦ୍ଧ କରିବା ପାଇଁ ହନୁମାନଙ୍କୁ ଆହ୍ୱାନ କଲେ। ତାପରେ ହନୁମାନ ଏବଂ ବୀରମନିଙ୍କ ମଧ୍ୟରେ ବହୁତ ବଡ଼ ଯୁଦ୍ଧ ଆରମ୍ଭ ହୋଇଗଲା। ଦୁଇ ଜଣ ସେନା ମଧ୍ୟରେ ଗୋଟିଏ ପରେ ଗୋଟିଏ ଦିବ୍ୟାସ୍ତ୍ର ପ୍ରୟୋଗ କରାଗଲା। ତାପରେ ହନୁମାନ ବୀରମନି ଏବଂ ତାଙ୍କର ସେନାକୁ ପରାସ୍ତ କରିଦେଇଥିଲେ। ନିଜକୁ ଏବଂ ନିଜ ସେନାକୁ ପରାସ୍ତ ହେବା ଦେଖି ରାଜା ବୀରମନି ଭଗବାନ ଶଙ୍କରଙ୍କୁ ଆହ୍ୱାନ କଲେ। ସେ ଜୋର ଜୋରରେ ଶଙ୍କରଙ୍କୁ ଡାକିବାକୁ ଲାଗିଲେ। ମହାଦେବ ବଚନବଦ୍ଧ ଥିଲେ, ସେଥିପାଇଁ ତାଙ୍କୁ ଯୁଦ୍ଧସ୍ଥଳକୁ ଆସିବାକୁ ପଡ଼ିଲା। ଭଗବାନ ଶଙ୍କର ସର୍ବପ୍ରଥମେ ନିଜର ଭୟଙ୍କର ରୂପ ବୀରଭଦ୍ରଙ୍କ ନିଜର ଜଟାରୁ ଉତ୍ପନ୍ନ କଲେ। ତାଙ୍କ ସାଥିରେ ନନ୍ଦୀଗଣ ବି ଯୁଦ୍ଧ ପାଇଁ ତତ୍ପର ହୋଇଗଲେ। ହନୁମାନ ଏବଂ ବୀରଭଦ୍ର ଦୁଇ ଜଣ ହିଁ ମହାଦେବଙ୍କ ଅଂଶ, ଯିଏକି ହନୁମାନ ମହାଦେବଙ୍କ 11 ନମ୍ବର ଅବତାର ଆଉ ଅନ୍ୟପଟେ ବୀରଭଦ୍ର ମହାଦେବଙ୍କ ଜଟାରୁ ଉତ୍ପନ୍ନ ହୋଇଥିଲେ। ଦୁଇ ଜଣଙ୍କ ମଧ୍ୟରେ ବହୁତ ଭୟଙ୍କର ଯୁଦ୍ଧ ହେଲା। ତାଙ୍କ ସାଥିରେ ନନ୍ଦୀ ବି ହନୁମାନଙ୍କ ଉପରେ ଆକ୍ରମଣ କରିଦେଲେ। ଯୁଦ୍ଧ ବହୁତ ସମୟ ଚାଲି ରହିଲା। କିଛି ସମୟ ପରେ ହନୁମାନ ନନ୍ଦୀ ଏବଂ ବୀରଭଦ୍ରଙ୍କୁ ପରାସ୍ତ କରିଦେଲେ। ତାପରେ ଯୁଦ୍ଧଭୂମିକୁ ସ୍ୱୟଂ ମହାଦେବଙ୍କୁ ଆସିବାକୁ ପଡ଼ିଲା। ହନୁମାନ ମହାଦେବଙ୍କ ସହିତ ଯୁଦ୍ଧ କରିବାକୁ ଚାହୁଁନଥିଲେ, କିନ୍ତୁ ମହାଦେବ ହନୁମାନଙ୍କୁ କହିଲେ, ଯଦି ତୁମେ ମୋତେ ନିଜର ଗୁରୁ ମାନୁଛ ଆଉ ନିଜର ପ୍ରଭୁ ଶ୍ରୀରାମ ଦେଇଥିବା ଦାୟିତ୍ୱର ପାଳନ କରିବାକୁ ଚାହୁଁଛ, ତ ମୋ ସହିତ ଯୁଦ୍ଧ କର ହନୁମାନ। ଏତିକି କହିବା ପରେ ମହାଦେବ ନିଜର ବିନାୟକ ଧନୁର ଆହ୍ୱାନ କଲେ। ତାପରେ ହନୁମାନ ଏସବୁ ଦେଖି ନିଜର ଧନୁ ବିଜୟକୁ ଆହ୍ୱାନ କଲେ। ପୁଣି ମହାଦେବ ଗୋଟିଏ ପରେ ଗୋଟିଏ ହନୁମାନଙ୍କ ଉପରେ ଦିବ୍ୟାସ୍ତ୍ର ପ୍ରୟୋଗ କଲେ। ହନୁମାନ ବି ସେହି ଅସ୍ତ୍ରର ଉତ୍ତର ନିଜ ମହାସ୍ତ୍ର ସାହାଯ୍ୟରେ ଦେଲେ। ତାପରେ ମହାଦେବ ନିଜର ମହାବିନାଶକ ଅସ୍ତ୍ର ମାନେ ରୁଦ୍ରାସ୍ତ୍ରର ପ୍ରୟୋଗ ହନୁମାନଙ୍କ ଉପରେ କରିଲେ। ମହାଦେବଙ୍କୁ ଜଣାଥିଲା କି ହନୁମାନ ସବୁ ପ୍ରକାର ଅସ୍ତ୍ରର ସାମ୍ନା କରିପାରିବେ, ସେଥିପାଇଁ ମହାଦେବ ତାଙ୍କର ପରୀକ୍ଷା ନେଉଥିଲେ। ରୁଦ୍ରାସ୍ତ୍ରରେ ମହାଦେବଙ୍କର 12ଟି ରୁଦ୍ର ଅବତାର ଶକ୍ତି ରହିଥାଏ। ଏସବୁ ଦେଖି ହନୁମାନ ଅଗ୍ନି ଅସ୍ତ୍ର, ବାୟୁ ଅସ୍ତ୍ର ଏବଂ ବରୁଣାସ୍ତ୍ରର ଆହ୍ୱାନ କଲେ, କିନ୍ତୁ ରୁଦ୍ରାସ୍ତ୍ରର ପ୍ରଚଣ୍ଡ ଶକ୍ତି ଆଗରେ ଏସବୁ ଅସ୍ତ୍ର ବିଲକୁଲ ବି ସମ୍ଭାଳି ପାରିଲା ନାହିଁ। ତାପରେ ରୁଦ୍ରାସ୍ତ୍ର ହନୁମାନଙ୍କ ଆଡ଼କୁ ମାଡ଼ି ଚାଲିଲା। ଏମିତି ଦେଖି ହନୁମାନ ନିଜର 11 ଅବତାର ଶକ୍ତିର ଆହ୍ୱାନ କଲେ। କିଛି ସମୟ ପର୍ଯ୍ୟନ୍ତ ହନୁମାନ ରୁଦ୍ରାସ୍ତ୍ରକୁ ଅଟକାଇବା ପାଇଁ ବହୁତ ପ୍ରୟାସ କଲେ, କିନ୍ତୁ ତାଙ୍କୁ ରୁଦ୍ରାସ୍ତ୍ରକୁ ନିଜ ଦେହ ଭିତରକୁ ନେବାକୁ ପଡ଼ିଥିଲା, ଯେଉଁ କାରଣରୁ ହନୁମାନ କିଛି ସମୟ ପାଇଁ ଚେତାଶୂନ୍ୟ ହୋଇ ଅନନ୍ତ ଆକାଶ ଗଙ୍ଗା ଆଡ଼କୁ ପଡ଼ିବାକୁ ଲାଗିଲେ। ଏସବୁ ଦେଖି ମାତା ଆଦିଶକ୍ତି ହନୁମାନଙ୍କୁ ଆଶୀର୍ବାଦ ଦେଲେ ଆଉ କହିଲେ କି ସକୁଶଳ ରହିବେ ହନୁମାନ। ପୁଣି ହନୁମାନ ଭଲରେ ଭଲରେ ପୁଣି ଫେରିଆସିଲେ। ତାପରେ ଭୋଳେନାଥ ବ୍ରହ୍ମାଣ୍ଡ ଅସ୍ତ୍ରର ଆହ୍ୱାନ କଲେ। ଏସବୁ ଦେଖି ସେଇ ଯୁଦ୍ଧକ୍ଷେତ୍ରକୁ ଭଗବାନ ଶ୍ରୀରାମ ଆସିଗଲେ। ପୁଣି ତାପରେ ଶ୍ରୀରାମ ବୀରମନିଙ୍କୁ କହିଲେ କି ରାମ ହିଁ ଶିବ, ଶିବ ହିଁ ରାମ ଅଟନ୍ତି।
ପୁଣି ତୁମେ କାହା ସହ ଯୁଦ୍ଧ କରୁଛ? ତାପରେ ବୀରମନିକୁ ଚାରିଆଡ଼େ ଖାଲି ରାମ ଏବଂ ଶିବ ଦେଖିବାକୁ ଲାଗିଲେ। ସେ ବୁଝିଗଲା ଆଉ ସମସ୍ତଙ୍କୁ କ୍ଷମା ମାଗିବାକୁ ଲାଗିଲା। ତାପରେ ମହାଦେବଙ୍କୁ ନିଜ ବଚନରୁ ମୁକ୍ତ କରିଦେଲା ଏବଂ ଭଗବାନ ଶିବଙ୍କୁ କ୍ଷମା ପ୍ରାର୍ଥନା ମାଗିଲା। ତ ଦୋସ୍ତ, ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ।